ବିଧାନସଭା ଗୃହ କାର୍ଯ୍ୟ ଆଜି ଆରମ୍ଭରୁ ଅଚଳ ହୋଇଯାଇଛି। ଗୋଟିଏ ପଟେ ବିଜେପି ବିଧାୟକମାନେ ବିଜୁ ପକ୍କାଘର ଲୋଗୋକୁ ବିରୋଧ କରି ହଙ୍ଗାମା କରିଛନ୍ତି, ଅନ୍ୟପଟେ କଂଗ୍ରେସ ସଦସ୍ୟଙ୍କ ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହେଉଥିବା ପକ୍କା ଘରେ ବିଜୁ ପକ୍କାଘର ଲୋଗୋ ବ୍ୟବହାର ନ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଏହାକୁ ପ୍ରସଙ୍ଗ କରି ବିଧାନସଭାରେ ସରକାରଙ୍କୁ ଘେରିଛି ବିଜେପି। ବିଜୁ ପକ୍କାଘର ଲୋଗୋ ବ୍ୟବହାର କରି ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଅନ୍ୟପକ୍ଷରେ କଂଗ୍ରେସ ସଦସ୍ୟମାନେ ପୁଣି ବିଦ୍ୟୁତ ଶୁଳ୍କରେ ୟୁନିଟ୍ ପିଛା 30 ପଇସା ବୃଦ୍ଧିକୁ ବିରୋଧ କରି ନାରାବାଜି କରିଥିଲେ। ଘରୋଇ ଉପଭୋକ୍ତାମାନଙ୍କୁ ଏଣିକି ସମସ୍ତ ସ୍ଲାବ୍ରେ 30 ପଇସା ଅଧିକ ବିଜୁଳି ବିଲ୍ ଦେବାକୁ ପଡ଼ିବ। ଦର ବୃଦ୍ଧି ପାଇଁ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସି ନିଷ୍ପତ୍ତି ନେଇଛି। ଏହା ଏପ୍ରିଲ 4ରୁ ଲାଗୁ ହେବ। ତେବେ ଏହାକୁ ବିରୋଧ କରି କଂଗ୍ରେସ ବିଧାୟକମାନେ ସରକାରଙ୍କୁ ଘେରିଛନ୍ତି।
ରାଜ୍ୟ ସରକାରକୁ ମୋର ନିବେଦନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ଲୋଗୋ କେବେ ଲଗା ନ ଯାଉ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉତ୍କ୍ଷିପ୍ତ ହୋଇ ଭଙ୍ଗାରୁଜା କଲେ, କୌଣସି ଜାଗାରେ ଅପ୍ରୀତିକର ବାତାବରଣ ସୃଷ୍ଟି ହେଲେ ରାଜ୍ୟ ସରକାର ଦାୟୀ ରହିବେ। ଏ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚିଠି ଲେଖିଛନ୍ତି। ମୁଁ ମଧ୍ୟ କେନ୍ଦ୍ର ସରକାରକୁ ଆଗରୁ ଚିଠି ଲେଖିଥିଲି।
ଏ ଲୋଗୋ ଭିତରେ ରହିଗଲେ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ବାସଗୃହ ଯୋଗାଇବା। ଆଗରୁ ତ ନିଜ ନାଁରେ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାର ଯେଉଁ ରେସିଓ ପରିବର୍ତ୍ତନ କରିଛନ୍ତି, ବର୍ତ୍ତମାନର ସରକାର 60-40 କରିଛନ୍ତି। ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଥିଲା ବିଜୁ ପକ୍କା ଘର, ତା ଲାଗି ଯେଉଁ ଉଦ୍ଦିଷ୍ଟ ଅର୍ଥ ସିଏ ବି ଖର୍ଚ୍ଚ ହେଉଛି ଏ ଯେଉଁ ହାଉସିଂ ଯେଉଁ ପ୍ରୋଗ୍ରାମ ଅନୁସାରେ। ତେଣୁ ଯେହେତୁ ବାସଗୃହ ଯୋଗାଇବା ମୂଳ ଉଦ୍ଦେଶ୍ୟ, ଏ ଲୋଗୋକୁ ନେଇ ଏତେ ହଙ୍ଗାମା କରିବାର ଆବଶ୍ୟକତା ନାହିଁ। ଏବଂ କେନ୍ଦ୍ର ସରକାର ଚିଠି ଯଦି ଲେଖିବେ, ରାଜ୍ୟ ସରକାର ତାକୁ ତର୍ଜମା କରିବେ, ମୁଖ୍ୟ ସଚିବ ଦେଖିବେ, ତାର ଆଇନଗତ ଦିଗ ଦେଖିବେ। କିନ୍ତୁ ରାଜ୍ୟ ସରକାର ମଧ୍ୟ ଅଂଶଧନ ଦେଉଛନ୍ତି ଯେଉଁଠି ବିଜୁ ପକ୍କା ଘର ଯେଉଁମାନେ ପାଉଥିଲେ।
ହେଲେ ଲୋକଙ୍କ ପାଖରେ ପଇସା ନାହିଁ, କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ। ନବୀନ ବାବୁଙ୍କର ସରକାରରେ ନବୀନ ବାବୁ ନ ଜାଣିକିରି ପତ୍ର ଗଛର ପତ୍ର ହଲିବାକୁ ହବନି। ଏ ପରିସ୍ଥିତିରେ ଓଆରସି କିପରି ୟୁନିଟ୍ ପଇସା 30 ପଇସା ବଢ଼େଇଛି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଆମେ ଦାବି କରୁଛୁ, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ଯେପରି ଭାବରେ ପରିସ୍ଥିତି ଅଛି, ତୁରନ୍ତ ସେ 30 ପଇସା ଉଡ୍ର କରନ୍ତୁ।
ବିଦ୍ୟୁତ ଦର ଯେଉଁ ଓଡ଼ିଶା ସରକାର ବାରବାର ଗତ 3 ମାସ ଭିତରେ ଦୁଇଥର ବଢ଼େଇଲେଣି, ଏକୁ ଭାରତୀୟ ଜନତା ପାର୍ଟି ଘୋର ବିରୋଧ କରୁଛି। ଏବଂ ଆପଣ ଏ କରୋନା କାଳରେ ଏଇଟା ନିଶ୍ଚିତ ଭାବରେ ଲୋକଙ୍କ ଉପରେ କୋଡ଼ି ଉପରେ ବେରେଡ଼ା ଭଳିଆ ହେବ। ତ ଆପଣଙ୍କର ବିଦ୍ୟୁତ ଦର, ବିଦ୍ୟୁତର ଯେଉଁ ଶୁଳ୍କ ବାକି ଅଛି, ଲାର୍ଜର ଇଣ୍ଡଷ୍ଟ୍ରି ହେଲା, ଇଣ୍ଡଷ୍ଟ୍ରିଆଲ ହାଉସ୍, କର୍ପୋରେଟ୍ ହାଉସ୍, ତାଙ୍କଠୁ ଯେତିକି ବାକିଆ ଅଛି ତାଙ୍କୁ ଆଗ କଲେକ୍ସନ କରିକି ଭରଣା, କ୍ଷତି ଭରଣା ପୂରଣ କରୁନାହାନ୍ତି କାହିଁକି? ଗରିବ ଜନତାଙ୍କ ଉପରେ ଦାୟୁ ସଧିଲା ଭଳି ଏ ଖରା ଦିନରେ ପୁଣି ବିଦ୍ୟୁତ ଦର ବଢ଼େଇବେ 30 ପଇସା, ଆପଣ ତାକୁ ରୋଲ ବ୍ୟାକ୍ କରନ୍ତୁ, ଏହା ଆମର ଦାବି ରହିବ।
ବିତରକ କମ୍ପାନୀମାନେ କେତେ ତାଙ୍କର ଆଦାୟ କରିବେ ଶୁଳ୍କ, ସେ ସଂକ୍ରାନ୍ତରେ ସିଏ ଏକତରଫା ନିଷ୍ପତ୍ତି କରିପାରିବେନି, ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି କରନ୍ତିନି। ଇଏ ହେଉଛି ଯେଉଁ ରେଗୁଲେଟେଡ୍ ଅଥରିଟି ଅଛି, ନିୟାମକ ଯେଉଁ ସଂସ୍ଥାଟି ଅଛି ବିଦ୍ୟୁତ ସଂକ୍ରାନ୍ତରେ, ସେମାନେ ନିଷ୍ପତ୍ତି କରିଛନ୍ତି, ଉଭୟ ପକ୍ଷ ଶୁଣିଛନ୍ତି, ଖାଉଟିମାନଙ୍କ ମତାମତ ବି ନେଉଛନ୍ତି, ଏ ସବୁ କଥାକୁ କରିଛନ୍ତି। ରାଜ୍ୟ ସରକାରଙ୍କୁ ଦୋଷ ଦେବାର କୌଣସି ଯଥାର୍ଥତା ନାହିଁ।